ତ ଆଜିର ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଅନ୍ତ୍ୟୋଦୟ ଗୃହ ଯୋଜନା। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣଟା ଅପଡେଟ୍ ଆସିଛି, କେତେ ଦୂର କାର୍ଯ୍ୟକାରୀ ହେଇସାରିଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଯୋଡ଼ା ସର୍ଭେ, ନୂତନ ସର୍ଭେ କେତେ କାର୍ଯ୍ୟକାରୀ ହେଇଛି, ଯେଉଁଥିରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ କେତେ କାର୍ଯ୍ୟକାରୀ ହେଇଛି। କାହିଁକିନା ଦେଖିବେ, ଏକ ବର୍ଷ ଉପଲବ୍ଧିରେ, ଏକ ବର୍ଷ ପୂର୍ତ୍ତି ଉପଲବ୍ଧିରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତରେ ଆପଣଙ୍କ ପାଇଁ 20 ତାରିଖ ଦିନ ବହୁତ ବଡ଼ ଭେଟି ମଧ୍ୟ ଦେଇଥିଲେ। କେତେ ଟଙ୍କା ଦେଇଥିଲେ ନା 50,000 ଟଙ୍କାର, 50,000 ହିତାଧିକାରୀମାନଙ୍କୁ କ'ଣ ଗୃହ ମଧ୍ୟ ମିଳିବ। ତ ଏ ନେଇକି 1,20,000 ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ସାମିଲ କରାହେବ, ସମସ୍ତଙ୍କୁ ମଧ୍ୟ 1,20,000 ମଧ୍ୟ ମିଳିବ। ତ କହିବା ମୁତାବକ କହୁଛି, ଦେଖନ୍ତୁ, ଏକ ବର୍ଷ ଉପଲବ୍ଧିରେ ଅନେକ ମାନେ ରାଜ୍ୟ ସରକାର ଏକ ବର୍ଷ ପୁରି ଯାଇଛି ବିଜେପି ସରକାର ଶାସନ କରିବାକୁ। ତ ସେ ଏକ ବର୍ଷ ଶାସନ ପୁରିବା ଭିତରେ କେନ୍ଦ୍ର ସରକାର ମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ତାରିଖ ଦିନ କୋଉଠି ଆସିଥିଲେ ନା ଓଡ଼ିଶାକୁ ଆସିଥିଲେ। 20 ତାରିଖ ଦିନ ଘୋଷଣା କଲେ କ'ଣ ନା 50,000 ହିତାଧିକାରୀମାନଙ୍କୁ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ସାମିଲ କରିବେ। ତ ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁମାନେ ଅତି ଗରିବ ଶ୍ରେଣୀର ଅଛନ୍ତି, ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ସାମିଲ କରାହେବ ଓ ସେମାନଙ୍କୁ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ଗୃହ ମଧ୍ୟ ମିଳିବ। ତ ଏ ନେଇକି କହିମି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ସାରା ହିତାଧିକାରୀ ଅଛନ୍ତି, ଯେଉଁଟା କମେଣ୍ଟ ମଧ୍ୟ କରୁଛନ୍ତି, ସାର୍, ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତ ଆପଣ ଏପର୍ଯ୍ୟନ୍ତ କିଛି ସର୍ଭେ ଚାଲିନି, ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣମାନଙ୍କୁ ଯେଉଁ କହିଥିଲେ ଯେ 50,000 ହିତାଧିକାରୀ ମିଳିବ, ଯେଉଁଥିରେ ମୋର ୱାର୍କ ଅର୍ଡର ମଧ୍ୟ ଆସିସାରିଛି। ଯେଉଁ 20 ତାରିଖ ଦିନ ଅପଡ଼େଟ୍ କରିଥିଲେ, ପାଖାପାଖି ୱାର୍କ ଅର୍ଡର ଆସିଛି, କିନ୍ତୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ ଇନଷ୍ଟଲମେଣ୍ଟ ମାନେ ପ୍ରଥମ କିସ୍ତି ମଧ୍ୟ ଆସିନି। କାହିଁକିନା ଆପଣ ଦେଖିବେ, ଏବେ ଏବେ ଯେଉଁ ନୂଆ ଅପଡ଼େଟ୍ ଆସିଛି, ପ୍ରଥମ ଇନଷ୍ଟଲମେଣ୍ଟରେ 40,000 ଟଙ୍କା ମିଳିବ। ଆଉ ଆପଣଙ୍କର ଦେଖିବେ, ସେକେଣ୍ଡ କିସ୍ତିରେ ଆପଣଙ୍କୁ ଯେଉଁ ଛାତ ଲେବୁଲରେ ଆପଣଙ୍କୁ 65,000 ମିଳିବ। ଆଉ ଯେଉଁଟା ଆପଣଙ୍କ ଲାଷ୍ଟ ଛାତ ପଡ଼ି ସାରିଲା ପରେ, ଘର କଲର୍ କରିକି ଆପଣ କବାଟ ଝରକା ଲଗେଇଲା ପରେ ଆପଣଙ୍କୁ 15,000 ମଧ୍ୟ ମିଳିବ। ତ ସର୍ବପ୍ରଥମେ ଆପଣଙ୍କ ମନରେ ଯେ ଯଦି ୱାର୍କ ଅର୍ଡର ମିଳିଲା, 40,000 କାହିଁ ମିଳିଲା? କାହିଁକିନା ଦେଖନ୍ତୁ, ଆମର ଯେତେବେଳେ ୱାର୍କ ଅର୍ଡର ଆସିଥିଲା, ୱାର୍କ ଅର୍ଡର ଆସିବାର କିଛି ଦିନ ଭିତରେ ଆପଣଙ୍କ ଦେଖିବେ, 2ରୁ 3 ଦିନ ଭିତରେ କ'ଣ ହେଲା, ଆମର ଘର ମଧ୍ୟ ଆସିଥିଲା। 40,000 ଟଙ୍କା ଡାଇରେକ୍ଟଲି ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆସିଥିଲା। ତ କହିବା ମୁତାବକ 20 ତାରିଖ ଯଦି 20 ତାରିଖ ଦିନ 50,000 ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ କରାହେଲା, ଆଉ ସେମାନଙ୍କୁ ସେଦିନ ମଧ୍ୟ କ'ଣ ହେଲା, 50,000 ହିତାଧିକାରୀମାନଙ୍କୁ ୱାର୍କ ଅର୍ଡର ଯଦି ମିଳିଲା, ଏମାନଙ୍କୁ କାହିଁକି ପଇସା ମିଳୁନାହିଁ? ବହୁତ ସାରା ହିତାଧିକାରୀ ମେସେଜ କରୁଛନ୍ତି, ସାର୍, ମୋର ୱାର୍କ ଅର୍ଡର ଆସିଛି କିନ୍ତୁ ପଇସା ଆସିନାହିଁ। ତ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କୁ ଏଥିରେ ୱାର୍କ ଅର୍ଡର ଯଦି ଆସିଛି ବା ଯଦି ୱାର୍କ ଅର୍ଡର ଆସିଛି, ପଇସା କାହିଁକି ଆସିନି? ରାଜ୍ୟ ସରକାର ତ ଘୋଷଣା କରିଥିଲେ 50,000 ହିତାଧିକାରୀମାନଙ୍କୁ ଗୃହ ମିଳିବ। ତ ଏ ନେଇକି ସମ୍ପୂର୍ଣ୍ଣ ଅପଡେଟ୍, କେବେ ପଇସା ଆସିବ ଆପଣଙ୍କ ଆକାଉଣ୍ଟକୁ, ଆଉ ତା ସହିତ ଆପଣ କିପରି ଜାଣିବେ, ଆପଣଙ୍କର ଷ୍ଟାଟସଟା କିପରି ପାଇପାରିବେ, ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା ଯଦି ଆପଣ ସାମିଲ ହେବାକୁ ଚାହୁଁଛନ୍ତି ବା ଆପଣ ସାମିଲ ହେଇସାରିଛନ୍ତି ବା ଆପଣଙ୍କର ୱାର୍କ ଅର୍ଡର ଆସିସାରିଛି, ତାହେଲେ ଆପଣ କିପରି ଆପଣଙ୍କର ଷ୍ଟାଟସଟାକୁ ଚେକ୍ କରିବେ ବା ଆପଣଙ୍କର ୱାର୍କ ଅର୍ଡର ମଧ୍ୟ ଯେଉଁ ଅଛି ପେଜଟାକୁ, ଆପଣ ୱାର୍କ ଅର୍ଡରଟାକୁ ଯେଉଁ ପିଡିଏଫ୍ଟା କିପରି ଡାଉନଲୋଡ଼ ମଧ୍ୟ କରିପାରିବେ ଯେ ଆପଣଙ୍କ ନାଁରେ ସେଟା ଅଛି କି ଏଲିଜିବଲ୍ ଅଛି ନା ଇନଏଲିଜିବଲ୍ ଅଛି, କ'ଣ ଅଛି, ଆପଣ ଷ୍ଟାଟସ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଅନ୍ତ୍ୟୋଦୟ ଗୃହ ଯୋଜନା ଭିତରେ ଡିଫରେଣ୍ଟ ଅଛି। ସେଥିରେ କିଛି ବର୍ଗ ଅଲଗା ଲୋକ ରହୁଛନ୍ତି, ଏ ବର୍ଗରେ ମଧ୍ୟ ବହୁତ ଅଲଗା ଲୋକ ରହୁଛନ୍ତି। ଯେଉଁଥିରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣଙ୍କୁ କ'ଣ ହେଉଛି ନା ଗରିବ ଶ୍ରେଣୀ। ଦେଖନ୍ତୁ, ଏଇ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଲେଖା ଅଛି, ଏଥିରେ ଅତି ଗରିବ ଶ୍ରେଣୀର ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ସାମିଲ ହେଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ହେବ? ଯେଉଁମାନେ ନର୍ମାଲି ଗରିବ ଅଛନ୍ତି ବା ନର୍ମାଲ ଯେଉଁମାନେ ଚଳୁ ଚଳନି ଅଛି କିନ୍ତୁ ତାଙ୍କର ଘର ନାହିଁ, ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ସାମିଲ କରାହେବ। ତ ଅନ୍ତ୍ୟୋଦୟ ଗୃହ ଯୋଜନା କେଉଁମାନେ ନା ବିଧବା ମା ମାନେ ସାମିଲ ହେଇପାରିବେ, ଡିଜାବିଲିଟି ପର୍ସନ ମାନେ ଶାରୀରିକ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ଡିଜାବିଲିଟି ପର୍ସନ, ସେମାନେ କରିପାରିବେ, ଶହୀଦ ପରିବାର କରିପାରିବେ। ଆପଣ ଦେଖିବେ, ଆପଣଙ୍କ କିଛି ଅଛନ୍ତି ଘର ମାନେ ଆପଣଙ୍କ ବନ୍ୟା ବାତ୍ୟାରେ ଭାଙ୍ଗି ଯାଇଥିବା, ନିଆଁ ଲାଗିଥିବା, ଏଇମାନେ ହିଁ ଗରିବ, ଅତି ଗରିବ ଶ୍ରେଣୀର ଲୋକମାନେ, ସେମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିବ। ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ଆସିଥିଲେ, 50,000 ହିତାଧିକାରୀଙ୍କୁ ଘର ମିଳିବ ବୋଲି ମଧ୍ୟ ସୂଚନା ମଧ୍ୟ ଦେଇଥିଲେ। ତ କହିବା ମୁତାବକ ଆପଣ ଗୋଟେ କାମ କରନ୍ତୁ, ୟାର ଅପଡେଟ୍ ବା ୟାର ୱାର୍କ ଯଦି ପାଉଛନ୍ତି, ଆପଣ କାମ କରନ୍ତୁ, ଆପଣ ଯାଆନ୍ତୁ ଡାଇରେକ୍ଟ କେଉଁଠି, ଆପଣଙ୍କ ଗ୍ରାମ ପଞ୍ଚାୟତ। କ'ଣ କହିଲି? ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯାଇକି ଆପଣ ଜିଆର୍ଏସ୍ ଯେଉଁ ଅଛନ୍ତି ବା ଆପଣଙ୍କ ସରପଞ୍ଚ ଅଛନ୍ତି, ସେମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ ଯେ ମୋର ପଇସା କାହିଁକି ପ୍ରଥମ କିସ୍ତିରେ 40,000 ଆସିନି। ତ ସେମାନେ ଆପଣଙ୍କୁ ଫୁଲି ଡିଟେଲ୍ସ ଦେଇପାରିବେ ଯେ ଆପଣଙ୍କୁ ୱାର୍କ ଅର୍ଡର ଆସିଛି, ପଇସା କାହିଁକି ଆସିନି। ସେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ମଧ୍ୟ ସେ ଜିଆର୍ଏସ୍ ଆପଣଙ୍କୁ ମଧ୍ୟ ଦେଇପାରିବେ। ନଚେତ ଆପଣ ସରପଞ୍ଚ ସହିତ ଯୋଗାଯୋଗ କରନ୍ତୁ, ଆପଣ ବିଡ଼ିଓ ସହିତ ଯୋଗାଯୋଗ କରନ୍ତୁ, ଇଏ କଥା ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ସେମାନେ ମଧ୍ୟ ଦେଇପାରିବେ, କାହିଁକି ପଇସା ଆସିନାହିଁ ଏକଥା ଜାଣିପାରିଲେ। ଆଉ ଆପଣଙ୍କର ଯେଉଁ କହୁଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା, ତ ଏଗୁଡ଼ାକୁ ଆପଣଙ୍କ ହେବ, ସେମାନେ କେଉଁଦିନ ପଇସା ମିଳେ, ସେମାନେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଦେଇଦେବେ। ତାପରେ ହେଉଛି ଆପଣଙ୍କର କ'ଣ ହେଉଛି ନା ଅନ୍ତ୍ୟୋଦୟ ଗୃହରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କ'ଣ ଅଛି ଅପଡେଟ୍, ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ସେଥିପାଇଁ ତ କହୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କେହି କରୁନାହାନ୍ତି, ଲାଇକ୍ କରନ୍ତୁ, ଫଟାଫଟ ଗୋଟେ ଲାଇକ୍ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ଆପଣ ନୂଆ ନୂଆ ନୋଟ୍ ଅପଡେଟ୍ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ତ ସର୍ବପ୍ରଥମ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖନ୍ତୁ, କିଛି ଦିନ ପୂର୍ବରୁ କେତେ ଲୋକ ନା 38 ଲକ୍ଷ ପାଖାପାଖି ହିତାଧିକାରୀ ମାନେ ଏବେ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେଲ୍ଫ ସର୍ଭେ ହଉ କି ଆସିଷ୍ଟାନ୍ସ ସର୍ଭେ ମାଧ୍ୟମରେ ଆପ୍ଲାଏ କରିଥିଲେ, ଯେଉଁଟା ଆପଣଙ୍କ ନିଜ ମୋବାଇଲରେ ଆପଣ ନିଜ ଘରେ ବସି ସେଲ୍ଫ ସର୍ଭେ କରିଥିଲେ। କେଉଁମାନେ ଜିଆର୍ଏସ୍ ମାଧ୍ୟମରେ ବା ଆପଣଙ୍କର ପଞ୍ଚାୟତ ଅଧିକାରୀଙ୍କ ସହିତ ଆପଣ ଯୋଗାଯୋଗ କରିକି ମଧ୍ୟ ସେଲ୍ଫ ସର୍ଭେ, ଆସିଷ୍ଟାନ୍ସ ସର୍ଭେରେ ମଧ୍ୟ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଆପ୍ଲାଏ ମଧ୍ୟ କରିଥିଲେ। ତ କହିବା ମୁତାବକ ଆପଣଙ୍କର ସେଲ୍ଫ ସର୍ଭେ ଯେଉଁ କରିଥିଲେ ବା ଆସିଷ୍ଟାନ୍ସ ସର୍ଭେ କରିବେ, ଆପଣଙ୍କ ପଞ୍ଚାୟତ ଦେଖି ପାଖାପାଖି ଲିଷ୍ଟ ମଧ୍ୟ ଜାରି ହୋଇଯାଇଛି ବୋଧେ ପାଖାପାଖି। ଆପଣ ଯୋଗାଯୋଗ ମଧ୍ୟ ଟିକେ ପଞ୍ଚାୟତରେ କରିଦିଅନ୍ତୁ ଯେ ଲିଷ୍ଟ ଆସିଛି କି ନାହିଁ। ଯେଉଁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଷ୍ଟାନ୍ସ ସର୍ଭେ ବା ସେଲ୍ଫ ସର୍ଭେ ଯଦି ଆପ୍ଲାଏ କରିଛନ୍ତି, ଟିକେ ଯୋଗାଯୋଗ କରନ୍ତୁ ଯେ ଲିଷ୍ଟ ଆସିଛି କି ନାହିଁ। ଯଦିଓ ଆପଣ ଲିଷ୍ଟ ଆସି ସାରିଥିବ, ଆପଣଙ୍କୁ ସେଲ୍ଫ ସର୍ଭେ ଆଉ ଆସିଷ୍ଟାନ୍ସ ସର୍ଭେ ଯେଉଁ ଆପଣ କହୁଛନ୍ତି ଯେ ହେଇଯାଇଛି, ସେମାନଙ୍କୁ ମଧ୍ୟ ପୁନର୍ବାର ଆଉ ଗୋଟେ ଆସିଷ୍ଟାନ୍ସ ସର୍ଭେ ନୁହେଁ, ଆପଣଙ୍କ ଫିଲ୍ଡ ଭେରିଫିକେସନ୍ ହେବ ମଧ୍ୟ। କ'ଣ କହିଲି? ଯେଉଁମାନେ ବି ସେଲ୍ଫ ସର୍ଭେ କରିଛନ୍ତି, ଯେଉଁମାନେ ଆସିଷ୍ଟାନ୍ସ ସର୍ଭେ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁନର୍ବାର କ'ଣ ହେବ, ଘୋଷଣା ଆସିଯାଇଛି। ଖୁବ୍ ଶୀଘ୍ର ଆପଣଙ୍କ ଏରିଆକୁ ଫିଲ୍ଡ ଭେରିଫିକେସନ୍ ମଧ୍ୟ କରାଯିବ, ଯେଉଁଟା ଅନୁମତି ମଧ୍ୟ ହେଇସାରିଛି। ଆପଣଙ୍କୁ ୟାର ବହୁତ କମ୍ ଦିନ ଭିତରେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଆପଣଙ୍କ ଗ୍ରାମାଞ୍ଚଳ ମଧ୍ୟ ହେବ, ଯେଉଁଥିରେ ଆପଣଙ୍କ ବ୍ଲକ ସ୍ତରୀୟ ଉନ୍ନୟନ ଓ ପଞ୍ଚାୟତ ସ୍ତରୀୟ ଉନ୍ନୟନ ଅଛନ୍ତି ଯେଉଁ ହିତାଧିକାରୀମାନେ, ଆପଣଙ୍କ ଏରିଆକୁ ମଧ୍ୟ ଯିବେ ଓ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ମଧ୍ୟ କରିବେ। ତ ସେଥିପାଇଁ ଆପଣ ଏସବୁର ଅପଡେଟ୍ ଜାଣିବା ଆଉ ଆପଣଙ୍କର କ'ଣ କ'ଣ ସବୁ ଏଲିଜିବିଲିଟି ଷ୍ଟାଟସ୍ର ଡକୁମେଣ୍ଟ ଆବଶ୍ୟକ ଅଛି, ତାକୁ ମଧ୍ୟ ସଂଗୃହୀତ କରି ରଖିଥାନ୍ତୁ। ଯେବେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଯେବେ ବି ଯିବେ ବା ଏବେ ତୁରନ୍ତ ନ ଯାଇପାରନ୍ତି, କିଛି ଦିନ ଭିତରେ, ବହୁତ କମ୍ ଦିନ ଭିତରେ ଯେଉଁ ଯାଆନ୍ତି, ଆପଣ ୟା ସହିତ ଆପଣ ଡକୁମେଣ୍ଟ ସବୁ ସବମିଟ୍ କରି ରଖିଥାନ୍ତୁ ବା ଏକଜୁଟ କରି ରଖିଥାନ୍ତୁ। ତ 1 ନମ୍ବର ହେଉଛି ଆପଣଙ୍କର ଆଧାର କାର୍ଡ଼ ରଖିଥିବେ, ଭୋଟର କାର୍ଡ଼ ରଖିଥିବେ, ବ୍ୟାଙ୍କ ଆକାଉଣ୍ଟ ଜାଣିପାରିଲେ, ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ ହେଲା ଜବ୍ କାର୍ଡ଼। ହେଲା କି? ଆଧାର card, voter card, bank account, job card, ଏ ତିନିଟା ଚାରୋଟି ସର୍ବପ୍ରଥମ ମ୍ୟାଣ୍ଡେଟୋରୀ ଅଛି। ଆପଣ ଏଇ ମ୍ୟାଣ୍ଡେଟୋରୀ ଚାରୋଟି ଜିନିଷ ରଖିଥିବେ ଓ ଯଦି ଆପଣ ସେଲ୍ଫ ସର୍ଭେ କରୁଛନ୍ତି, ତାର ମଧ୍ୟ ଅପଡେଟ୍ ରଖିବାକୁ ପଡ଼ିବ। ଆଉ ଯଦି ଆସିଷ୍ଟାନ୍ସ ସର୍ଭେ, ତାର ମଧ୍ୟ ଅପଡେଟ୍ ମଧ୍ୟ ଆବଶ୍ୟକ ଥିବା ଆବଶ୍ୟକ। ଆଉ ତା ସହିତ ଦେଖନ୍ତୁ, ଯେଉଁମାନେ ଏଇସବୁ ଡକୁମେଣ୍ଟ ପରେ ଆପଣଙ୍କ ଏରିଆରେ କେଉଁ ଜାଗାରେ ଘର କରିବେ, ତାକୁ ମଧ୍ୟ ଶୋ କରିବାକୁ ପଡ଼ିବ ଯେ ଆପଣଙ୍କ ଏରିଆରେ ଆପଣଙ୍କ ଘର, ଯେଉଁ ଜାଗାରେ ଘର କରିବେ, ସେଟା ଆପଣଙ୍କ ନିଜ ନାଁରେ ଜମି ଅଛି କି ନାହିଁ। ଯଦି ଅଛି ଘର, ସେ ଜାଗା ପରେ ସେଇ ଏରିଆରେ ଆପଣଙ୍କ କେଉଁଠି ବିଲ୍ଡିଂ ଅଛି କି ନା। ଯଦି ବିଲ୍ଡିଂ ନଥିବ, ତାହେଲେ ଆପଣଙ୍କୁ ଏଲିଜିବିଲିଟି ଲିଷ୍ଟରେ ମଧ୍ୟ ଆପଣଙ୍କୁ ଦେଇଦେବେ, ଭେରିଫାଇ କରିଦେବେ। ତ ଏସବୁ ଭେରିଫିକେସନ୍ ସରିଲା ପରେ ଯଦି ଆପଣ ସବୁ କିଛି ଅପଡେଟ୍ ପାଇଗଲେ, ତାହେଲେ ଆପଣଙ୍କୁ କିଛି ଦିନ ପରେ ଆପଣଙ୍କୁ ୱାର୍କ ଅର୍ଡ଼ର ଆସିଯିବ ଓ ଆପଣଙ୍କୁ ସର୍ବପ୍ରଥମେ 40,000 ଟଙ୍କାର ମଧ୍ୟ ୱାର୍କ ଅର୍ଡ଼ର ମଧ୍ୟ ସର୍ବପ୍ରଥମେ ପ୍ରଥମ କିସ୍ତିରେ ଯେଉଁ 40,000 ଟଙ୍କା ଆସେ, ଆପଣଙ୍କୁ ପ୍ରଥମ କିସ୍ତିର ୱାର୍କ ଅର୍ଡ଼ର ମଧ୍ୟ 40,000 ଟଙ୍କା ମଧ୍ୟ ପ୍ରଦାନ ମଧ୍ୟ କରାଯିବ। ତ ଏ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଭିଡ଼ିଓ ଜାଣିପାରିଥାନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର, ଲାଇକ୍, କମେଣ୍ଟ ମଧ୍ୟ କରିବେ।